କିଛି ଦିନର ପାଠପଢ଼ା ଅନ୍ତ ଘଟିବା ପରେ ଶେଷରେ ଆସିଯାଇଛି ଆମର ପରୀକ୍ଷାର ସମୟ। ଆଉ ପରୀକ୍ଷା ତ ନିଶ୍ଚିନ୍ତ ଦେବାକୁ ହେବ, କାହିଁକି ନା ଆମେ କୌଣସି କାମ କରିବା ପୂର୍ବରୁ ଯଦି ଏକ୍ଜାମ, କୌଣସି କାମ କରିବା ପରେ, ପୂର୍ବରୁ ନୁହଁ, କୌଣସି କାମ କରିବା ପରେ ଯଦି ଏକ୍ଜାମ ଦେବାନି ତାର, ମନେକର ମୁଁ ଚାଷ କରୁଛି, ଯଦି ଚାଷ କରିବା କ୍ଷେତ୍ରରୁ ଯଦି କିଛି ବି ମୁଁ ଅମଳ କରିବିନି, ତ ଚାଷ କରିବାର କିଛି ବି ଲାଭ ନାହିଁ। ତ ସେଭଳି ପାଠ ପଢ଼ିବା କ୍ଷେତ୍ରରେ ଯଦି ମୁଁ ପରୀକ୍ଷା ନ ଦେବି, ଏକ୍ଜାମ ନ ଦେବି, ତ ପାଠ ପଢ଼ିବାର କିଛି ମାନେ ହିଁ ନାହିଁ। ତେଣୁ ପୁଣି ପାଠ ପଢ଼ି ଏକ୍ଜାମ ଦେବା ଇଏ ତ ବଡ଼ କଥା ନୁହଁ, କିନ୍ତୁ ଏକ୍ଜାମକୁ କ୍ରାକ୍ କରିବା, ଏକ୍ଜାମରେ ବେଟର ନମ୍ବର ରଖିବା, ଇଏ ହେଉଛି ସବୁଠୁ ବଡ଼ ପଏଣ୍ଟ। ତ ସେଭଳି ମୁଁ ତ ବହୁତ ଦୁଃଖର ସହିତ ଜଣାଇବାକୁ ପଡୁଛି କି ପୂର୍ବରୁ ଫାଷ୍ଟ ଯେଉଁଟାକି ଫାଷ୍ଟ ଟେଷ୍ଟ, ଯେଉଁଟା ପ୍ରଥମ ଦିନର ପରୀକ୍ଷାରେ ପିଲାମାନଙ୍କୁ କିଛି ବି କହିପାରିନି, କାହିଁକି ନା ପର୍ସନାଲ ପ୍ରୋବ୍ଲେମ୍, ତାପରେ ନିଜର ବିଜନେସର ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ବି ଆସିପାରିନଥିଲି। ତ ଆଜି ନିଶ୍ଚିନ୍ତ ନେକ୍ସଟ ସେକେଣ୍ଡ ପେପରକୁ କେମିତି କ୍ଲିୟର କରିବେ, କେମିତି ପଢ଼ିବେ, ତ ତା ଉପରେ ଟିପ୍ସ ନିଶ୍ଚିନ୍ତ ଦେବି। ତ କ'ଣ କରିବେ? ଏକ୍ଜାମ ଆମେ କରୁଛୁ ବିଶେଷତଃ କ'ଣ ହେଇଥାଏ ନା ପିଲାମାନେ ଆଜି ଇଏ କହି ଦେଖିଥିବେ, ୟୁଟ୍ୟୁବରେ ମୁଁ ଦେଖୁଥିଲି ବି, ସର୍ଚ୍ଚ କଲି ବି, କାହିଁକି ନା କିଛି ଜିନିଷ ମୋ କାମ ହୋଇ ଯେଉଁ ଅନଲାଇନ୍ ବିଜନେସ୍ କରିବା, କିନ୍ତୁ ଭିଡ଼ିଓଟେ କରିବା ପୂର୍ବରୁ ତା ପୂର୍ବରୁ ମୁଁ ଟିକେ ରିସର୍ଚ୍ଚ କରିଦିଏ, ଆରେ ଦେଖିଦେବା କିଏ କିଏ ଭିଡ଼ିଓ ଅପଲୋଡ଼ କରିତେ। ହଁ, ଦେଖିଦେଲି, ଆରେ ଏଇ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରିଛି, ସେଇ ଚ୍ୟାନେଲ୍ କୌଣସି ନାଁ ନେବିନି। ତ ପିଲାମାନେ ଏଇ ଜିନିଷ କରିବା ଆଉ ସେଇ ଜିନିଷ ଗୁଡ଼ିକ, ଏଇ ଜିନିଷ ଏକ୍ଜାମରେ ପଡ଼ିବ, ସେଇ ଜିନିଷ ଏକ୍ଜାମରେ ପଡ଼ିବ, ଏଇ କୌଣସି ରକେଟ ସାଇନ୍ସ ନାହିଁ ୟାର। ମୋ ପ୍ରିୟ ପିଲାମାନେ, ଏଇ କୌଣସି ରକେଟ ସାଇନ୍ସ ନୁହଁ ଯେ ଏଇଟା ପଡ଼ିବ, ସେ ଜିନିଷକୁ ଆମେ ପ୍ରିପେୟାର କରିକି ଯିବା ନୁହଁ। କିନ୍ତୁ ମୁଁ ଯୋଉ ଟିପ୍ସ ଦେବି, ହୁଏତ ସେଥିରେ 100% ସଫଳ ହେଇପାରିବେ। ତ ଯୋଉଟାକି ମୁଁ ମୋର ଯେତେବେଳେ ଷ୍ଟୁଡେଣ୍ଟ ଲେଭେଲ ଥିଲି, ମୁଁ ସେଇ ଯୋଉ ସମୟରେ ମୁଁ ଷ୍ଟୁଡେଣ୍ଟ ସମୟରେ ଯାହା ବି କରୁଥିଲି, ସେଇଟା ହିଁ ବତେଇବି। ତ ବିଶେଷତଃ ଆମେ କ'ଣ କରିଥାନ୍ତି, ମନେକର ଆଜି ଅପେରା ପିଲେ ଅପେରା ଦେଖିଯିବା, ଯାତ୍ରା ଦେଖିଯିବା, ତ କ'ଣ ହେଇଥାଏ? ଆମେ ଆମ ମନ ଭିତରେ ଗୋଟେ କୌତୁହଳ ଆସେ ଭାରି, ଇଚ୍ଛା, ଆରେ ଯାତ୍ରା ଦେଖିଯିବା, ପୁରା ଇଣ୍ଟରେଷ୍ଟିଂ, ଆମ ମନ ଭିତରକୁ ଗୋଟେ ଉତ୍ସାହ ପଳେଇ ଆସେ ବାହାରି, ନାଇଁ ମୁଁ ଯାତ୍ରା ଦେଖିଯିବି। ଆଉ ରାତି ଶୋଇଥିଲେ ବି ଯଦି ଗୋଟେ ଦାକରେ ଉଠଉ ଯଦି ଆମକୁ କେହି, ତେବେ ଆମେ ଶୀଘ୍ର ଉଠି ଯାଇଥାନ୍ତି। କିନ୍ତୁ ସେ କ୍ଷେତ୍ରରେ ଯଦି କୁହାଯିବ ଅନ୍ୟ କୌଣସି ଜାଗାକୁ, ଯୋଉ ଜାଗାକୁ ଗଲେ ଆମର କିଛି ଅସୁବିଧା ହେବ, ମନେକର ଏକ୍ଜାମ ଯେମିତି ଅଛି କି କୌଣସି ଜାଗାକୁ ଗଲେ ସେ ଏକ୍ଜାମ ହିଁ ପିଲାମାନଙ୍କର ତ ବିଶେଷ ଭୟ। ତ ସେ ଜାଗାରେ ପିଲାମାନେ ଶୁଣୁଥିବେ କେବଳ, କିନ୍ତୁ ଉଠିବେନି। ତ ଶୁଣୁଥିବେ, ଉଠିବେନି, କାହିଁକି ନା ଆମ ମସ୍ତିଷ୍କକୁ ସେଇ ମେଡିସିନ ହିଁ ଦେଇଛି। ୟା ପୂର୍ବରୁ ମୁଁ ସେଇ ଉପରେ ବତେଇଥିଲି କି ମେଡିସିନ କ'ଣ। ତ ସେଇ ମେଡିସିନ ଦେଇଛି। ଆମେ ଯୋଉ ମେଡିସିନ ଦେବା ମସ୍ତିଷ୍କକୁ, ମତେ ଏଇ ଜିନିଷ ଆସିନି, ସେକେଣ୍ଡ ପେପର କ'ଣ ଅଛି କାଲି, ହିନ୍ଦୀ ସାର୍ ଯୋଉ ସରି ଇଂଲିଶ ପ୍ରଥମ, ତ ଇଂଲିଶ ଆଉ ଇତିହାସ ଭୂଗୋଳ। ଇଏ ରକେଟ ସାଇନ୍ସ ନୁହଁ, ଇଏ ରକେଟ ସାଇନ୍ସ ନୁହଁ। ଆମେ ଛୋଟ ସମୟରୁ ଇତିହାସ ଭୂଗୋଳ ପଢି ପଢି ଆସୁଛନ୍ତି। ଇତିହାସ ଭୂଗୋଳରେ ପଢିବା କ'ଣଟା ପଢୁଛନ୍ତି? ଇତିହାସ ଭୂଗୋଳରେ ସେ ଯାହା ପଢୁଛନ୍ତି ସେଇ ଜିନିଷ ଗୁଡ଼ିକ ଦଶମରେ ଅଛି। ବାସ୍ ଆମକୁ ସେଇଭଳି ଯୋଉ କୋଉ ଭଳି ନା କୌଣସି ଜାଗାକୁ ପାର୍କ ବୁଲିଗଲା ଭଳିଆ କି କୌଣସି ତୀର୍ଥ ସ୍ଥାନକୁ ବୁଲିଗଲା ଭଳିଆ ଯେମିତି ଇଚ୍ଛା ଆମର ଆଗ୍ରହ ଆସେ ବାହାରି ଆଗରୁ, ତ ସେଇଭଳି ଆମେ ବି ଯିବା ଦରକାର। କି ଭୟ ଯଦି କରିବା ଆମେ, ତ ଦେଖିଥିବେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ମୁଁ ତ ଶିଖିଥିଲି କିନ୍ତୁ ମନେ ରହୁନି, ଏମିତି କରିଥାନ୍ତି ପିଲାମାନେ। ଆରେ ମୋ ମନେ ମୋ ମସ୍ତିଷ୍କକୁ ହିଁ ଆସୁନି, ମୋ ମୁଣ୍ଡକୁ ଆସୁନି, ଲେଖିବି କ'ଣ? ତେଣୁ କିଛି ନାହିଁ, ଯେମିତି ଆମେ କହିବା ଇତିହାସ ଲେଖିବା ଯେ ଅଳକାଶ୍ରମ କୋଉଠି ଅଛି କି ସୀମାନ୍ତ ସନ୍ଧି ପ୍ରଥା, ଭାରତ ଛାଡ଼ ଆନ୍ଦୋଳନ, ଏଇ ଜିନିଷ ଗୁଡ଼ିକ ଆମ ବାସ୍ ପୂର୍ବରୁ କ୍ଲିୟର କରିଦେଇଥିବା କି ସୁଭାଷ ଚନ୍ଦ୍ର ବୋଷ ରାଜନୈତିକ ଦଳ କୋଉଟା ଗଠନ କରିଥିଲେ, କି ସାବାଳକ ମତଦାନ ପ୍ରଥା କେତେବେଳେ, ସାବାଳକ ସଡ଼କ ଦୁର୍ଘଟଣା କେତେ, ପ୍ରତ୍ୟେକ ବର୍ଷ କେତେ ସଡ଼କ ଦୁର୍ଘଟଣାରେ ମରୁଛନ୍ତି, ବାସ୍ ଏଇ ଟାଇପର କିଛି କିଛି କ୍ଲିୟର କରିବା ଦରକାର। ଗ୍ରାମାଟିକାଲ ମନେକର ଇଂଲିଶ କଥା ହେବ ଏବେ, ଇତିହାସ ବାସ୍ ଭୂଗୋଳ ସରିଗଲା, ଇତିହାସରେ ବି ଇତିହାସର କ'ଣ ଯୋଉ ଇତିହାସ ସାରିଦେଲେ ଭୂଗୋଳ, ଭୂଗୋଳରେ କ'ଣ ଅଛି ନା ଭୂଗୋଳ କହିଲେ କ'ଣ, ଭୂଗୋଳକ ଉପରେ ଯାହା ବି ପଡ଼ିବ ସେଇ ଜିନିଷ ଗୁଡ଼ିକ କେବଳ ସମସ୍ତେ ଜାଣନ୍ତି, କେବଳ ଟ୍ରିକ୍ରେ ଯେମିତି କହିଲେ ସଡ଼କ ଦୁର୍ଘଟଣା, ଆରେ ସଡ଼କ ଦୁର୍ଘଟଣା କ'ଣ ନା ଏଇ ଜିନିଷ ଗୁଡ଼ିକ, ସେଇ ଜିନିଷ ଗୁଡ଼ିକ ଲେଖିଦେବେ, ବହୁତ ବଡ଼ ବେଟର। ଢାବା ମାରିଦେଲେ ପିଲାମାନଙ୍କର ମାର୍କ ପଳେଇ ଆସିବ। ମୁଁ ସେଥିପାଇଁ କହିବିନି, କାହିଁକି ନା ମୁଁ ଯଦି କୌଣସି ସବଜେକ୍ଟକୁ ପର୍ଟିକୁଲାର କହିବି, ପିଲାମାନଙ୍କର ଯୋଉ ଅପସନ୍ ଦଉଛି ଏଥିରେ କିଛି ଭୟ କରିବାର ନାହିଁ ନା। ଆଉ ମୁଁ କହିଦେବି ଏଇ ଜିନିଷକୁ ସେଇ ଜିନିଷ ଲଙ୍ଗ ଟାଇମ୍ ହେଲା ଭଳିଆ କହିଦେବି ନା, ତ ପିଲାମାନେ କହିବେ ଆରେ ଏଇଟା ତ ମୁଁ ସେ ଭିଡ଼ିଓରେ ଦେଖିଥିଲି। ପିଲାମାନଙ୍କର ଗୋଟେ ଏଇ ହିଁ ଭୁଲ ହେଇଥାଏ। ତ ଯଦି ଆମେ ସେ ଭୂଗୋଳ କଥା ଗଲା, ତ ଆମେ ଯଦି ଇଂଲିଶ କଥା କହିବା, ଇଂଲିଶରେ କ'ଣ ଅଛି? ଲେଞ୍ଚୋ କିଏ, ସେ କ'ଣ କରୁଥିଲେ, କେତେ ଟଙ୍କା କ'ଣ ମାଗିଥିଲେ, ଏଇ ଜିନିଷ, ଗିଫ୍ଟ କାହାକୁ ଦେଇଥିଲା, ତାକୁ ସାମ୍ନାରେ କିଏ ବଇଥିଲା, ଏମିତି କିଛି କ୍ୱେଶ୍ଚିନ୍ ଆସିଲା ଭାରି ଆମକୁ। ବାସ୍ ଡ୍ୟାସ୍ ପୂରଣ ଦେଇଥିବ, ସେଥିରେ କେମିତି କ୍ଲିୟର? ଆରେ ମୋତେ ତ ଇଂଲିଶ ଆସେନି, କିନ୍ତୁ ଡ୍ୟାସ୍ ପୂରଣର ଅପସନ୍ ତ ଅଛି ନା, ଅପସନ୍କୁ କ୍ଲିୟର କରିବେ। ବାସ୍ ମନେକର ମୋତେ କୋଉ ସବଜେକ୍ଟଟା, ବାଳକଟି ଯାଉଅଛି କି ରାମ ଯାଉଅଛି, ରାମଟି ଗଲା, ଏମିତି କହିଲେ ଅଖାଡ଼ୁଆ ଲାଗୁଛି। ତ ସେଭଳି ବାକ୍ୟ ଗୋଟେ ପୂର୍ଣ୍ଣ ହେବା ଲାଗି ଆମେ ତ ବାକ୍ୟ ପଢିଛନ୍ତି ନା, ଗ୍ରାମାରରେ ଜାଣିଛନ୍ତି ବାକ୍ୟ କୋଉଟାକୁ କୁହାଯାଏ, ତ ସେ ବାକ୍ୟକୁ କ୍ଲିୟର କରିବେ, ଅଟୋମେଟିକ ଆନ୍ସର ହିଁ କ୍ଲିୟର ହେଇଯିବ। ଠିକ ଅଛି, ତ ମୁଁ ଭାବୁଛି, ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଘଣ୍ଟିକୁ ହଲେଇକିରି ରଖିଥିବେ, ଦବେଇକିରି ଅଲ୍ ନୋଟିଫିକେସନ୍। ଆଉ କିଛି ଯଦି ବି କ୍ୱେଶ୍ଚିନ୍ ଥାଏ, ତେବେ ନିଶ୍ଚିତ ମୋ ମନରେ ଯେଉଁ କମେଣ୍ଟ ବକ୍ସରେ ପଚାରି ପାରିବେ କି ମୋତେ ଯେଉଁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରୁଥିବେ। ସେ ପର୍ଯ୍ୟନ୍ତ ପୁଣି ନୂତନ କିଛି ଥାର୍ଡ କୁ ନେଇକିରି ଆସୁଛି, ତୃତୀୟ ପାଠକୁ ନେଇକିରି। ତ ସେ ପର୍ଯ୍ୟନ୍ତ ବାଏ ବାଏ।